ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ କେଉଁଠୁ ଷ୍ଟାର୍ଟ କରି କ'ଣ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆଜି ତ ପାଗ କିଛି ଠିକ୍ ନାହିଁ, ବର୍ଷା ଝିପି ଝିପି ରାତ୍ରି ସାରା ଲଗେଇଥିଲା, ଏବେ ବର୍ଷା ଟିକେ କମିଛି। ଆଉ ରହିଲା ଯେଉଁ ଆମର କୋଲକାତାର ଲେଡ଼ି ଡକ୍ଟର ବିଷୟରେ ଟିକେ କହିବା ପାଇଁ, କ'ଣ ପାଇଁ ନା ଆମେ ଗୋଟେ ଝିଅ ଝିଅ ହେଇକି ଯଦି ଗୋଟେ ଝିଅ ଉପରେ ଏ ଟାଇପ୍ର ସବୁ କିଛି ହେଇଛି, ନ୍ୟୁଜ୍ରେ ଡେଲି ସେଇଟା ଆସୁଛି, ନୂଆ ନୂଆ ମୋଡ଼ ନେଇକି ଆସୁଛି। ତ ଆପଣମାନେ ଜାଣିଥିବେ ସେ ଲେଡ଼ି ଡକ୍ଟର ନେଇକିରି ତା ସହିତ କ'ଣ ହେଇଛି କ'ଣ ସବୁ। ତ ତାଙ୍କ ବିଷୟରେ ଟିକେ କହିବାକୁ ମୁଁ ଚାହୁଁଛି। ଯଦି ମୁଁ ନେଇକି ଡେଲି ଭାବୁଛି ଟିକେ କିଛି ନା କିଛି କହିବି, କହିକି ଛାଡ଼ିବି, ତ ଟାଇମ୍ ହେଉନି, ଏମିତି ହେଇଯାଉଛି। ଆଜି ମୁଁ ଭାବିଲି କିଛିଟା କହିବି ତାଙ୍କ ବିଷୟରେ। ଯେଉଁ ପ୍ରକାର ତାଙ୍କୁ ମାରିଛନ୍ତି, ସେ ଯେଉଁ କହୁଛନ୍ତି ଝିଅମାନଙ୍କୁ ପଢ଼େଇବା ବଢ଼େଇବା, କେମିତି ପଢ଼େଇବା ବା ବଢ଼େଇବା? ଝିଅକୁ ଗୋଟେ ପଢ଼େଇବା କି ଜବ୍ କଲା କେଉଁଠି ଛାଡ଼ିବା, ତା ସିଚୁଏସନ୍ କେମିତି ଦେଖୁଛନ୍ତି ନା? ସେ ଝିଅ କ'ଣ ଦୋଷ କ'ଣ କରିଥିଲା? କରିଥିଲା କି? କିଛି କରିନଥିଲା। ସିଏ ରୋଗୀକୁ ସେବା କରିବ ବା କେତେଟା ମରଣ ମୁହଁରୁ ବଞ୍ଚେଇବ, ସେ ଟାଇପ୍ର ସ୍ୱପ୍ନ ନେଇକରି ଗୋଟେ ଡକ୍ଟର ହେଇଥିଲା। ସେ ଡକ୍ଟର ଇଚ୍ଛା ତାର ସ୍ୱପ୍ନ ଅଧାରେ ହିଁ ରହିଗଲା। ଭାବିଲେ ତ କେମିତି ଲାଗୁଛି, ଡର ଲାଗୁଛି ସ୍କୁଲ ପଢ଼େଇବା ପାଇଁ କି ଟ୍ୟୁସନ୍ ଛାଡ଼ିବା ପାଇଁ କି ବାହାରକୁ ଛାଡ଼ିବା ପାଇଁ। ତାକୁ ଯେଉଁ ପ୍ରକାର ମାରିଛନ୍ତି, ଆଖି ଫାଖି ଇଏ କରିକି, ସେଇଟା ତ ଦେଖିଲେ ମୋତେ 2 ଦିନ ପୁରା ମୋ ମୁଣ୍ଡରେ ଏବେ ବି ସେଇଟା ଆସେ। ସେଇଟା ଗୋଟେ ମନକୁ ପଳେଇ ଆସିଲେ ନା ଭୟ ଲାଗେ, ନିଦ ଭାଙ୍ଗିଯାଏ ହେଲା। ତ ତାକୁ ଯେଉଁ ପ୍ରକାର ଭଳିଆ ମାରିଛନ୍ତି, ସେଇ ଭଳିଆ ନୃଶଂସ ସେମାନଙ୍କୁ ତ ରାକ୍ଷସ ହିଁ କୁହାଯିବ। ରାକ୍ଷସଠୁ ବି ଆହୁରି ଅଧିକା ଯଦି ଉପରକୁ କ'ଣ ନାଁ ଅଛି ବୋଲି ଦେଇପାରିବେ। ସେମାନଙ୍କୁ ଏମିତି ଗୋଟେ ମୃତ୍ୟୁଦଣ୍ଡ ଦିଆଯାଉ, ଯେଉଁକି ଝିଅମାନଙ୍କୁ ଆଉ ଜଣେ ଯଦି ଦେଖିବ ଭୟ କରିବ, ଅନେଇବା ଆଗରୁ 10 ଥର ଭାବିବ ହେଲା। ତ ଏମିତିକା ରାତି ପାଇଲେ ବି, ରାତି ପାଇଲେ ସେ ଗୋଟେ ବୋଲି କେସ୍ ନାହିଁ, ରାତି ପାଇଲେ ସବୁଆଡ଼େ ନ୍ୟୁଜ୍ରେ କେଉଁଟା ଆସୁ କି ନ ଆସୁ, ମାତ୍ର ଦୁଷ୍କର୍ମର ଗୋଟେ ଗୋଟେ ନ୍ୟୁଜ୍ ନିଶ୍ଚୟ ଆସିଥିବ। ତ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର, ସେଇ ଲେଡ଼ି ଡକ୍ଟରକୁ ବି ନ୍ୟାୟ ମିଳିବା ଦରକାର। କେବେ ମିଳିବ କ'ଣ, ଆଜିକୁ ତ 15 ଦିନ ବିତିଗଲାଣି, ହେଲେ ବି ସେଇ ରାକ୍ଷସ ସେମିତି ହିଁ ଅଛି, ଜମା ତାକୁ ଏବେ ପର୍ଯ୍ୟନ୍ତ ବି ନ୍ୟାୟ ମିଳିନି। ଯେଉଁଟାକି ସେ କ'ଣ ଗୋଟେ ରୋଗୀ ସେବା କରିଥାନ୍ତା, ସେ ଝିଅ କ'ଣ ଦୋଷ କରିଥିଲା, କ'ଣ କରିଥିଲା? କିଛି ନାହିଁ। ଗୋଟେ ରୋଗୀକୁ ସେବା କରିବ ବା କେତେଟା ଜୀବନ ବଞ୍ଚେଇବ, ସେ ନେଇ ସ୍ୱପ୍ନ ଦେଖି ଆଗକୁ ବଢ଼ିଥିଲା। କ'ଣ ହେଲା? ସ୍ୱପ୍ନ ତାର ପୁରା ହେବା ଆଗରୁ ହିଁ ସେ ଚାଲିଗଲା ଦୁନିଆ ଛାଡ଼ିକିରି। ତ ଏଇଠି ଝିଅମାନଙ୍କୁ ଆମେ ପଢ଼େଇବା ବଢ଼େଇବା କେଉଁ ଇଏରେ କରିବା, ମୋ ଇଏରେ ତ ଦେଖାଯାଉନି। ବାସ୍ ଗୋଟେ ଝିଅ ପଢ଼ୁ କି ଆଗକୁ ଯାଉ ନ ଯାଉ, ଏବେ ଭାବିଲା ବେଳକୁ ଦରକାର। ମୁଁ ନିଜେ କହୁଛି, ଆମ ଝିଅ ବଞ୍ଚିକି ପାଖରେ ଥାଉ, ବାସ୍ ମୁଁ ସେତିକି ଚାହୁଁଛି। ନ୍ୟାୟ ତ ସେ କେବେ ପାଇବ କି ଆଗକୁ କ'ଣ ହେବ ମୁଁ ଜାଣିନି। ଏ ପର୍ଯ୍ୟନ୍ତ ତ କିଛି ଗୋଟେ ଷ୍ଟେପ୍ ପରେ ଗୋଟେ ଅଲଗା ଅଲଗା ମୋଡ଼ ନେଉଛି ବା ବହୁତ କିଛି ବାହାରୁଛି। ଏମିତିରେ ଏମିତି ରାତି ପାଇଲେ ଦେଖିବ ବହୁତ ଜାଗାରେ ବହୁତ ଝିଅ ଏ ଟାଇପ୍ର ହେଇକିରି ଚାଲି ଯାଉଛନ୍ତି, କିନ୍ତୁ ନ୍ୟାୟ ପାଉନାହାନ୍ତି। କେତେଟା ଜାଗାରେ ପାଉନାହାନ୍ତି, ମାତ୍ର ନ୍ୟାୟ ପାଇବା ଦରକାର। ସବୁ ଝିଅଙ୍କର ହକ୍ ଅଛି ଗୋଟେ ନ୍ୟାୟ ପାଇବା ଦରକାର। ଆଉ ଏମିତି ଗୋଟେ ଦଣ୍ଡ ଦିଆଯାଉ, ଯେଉଁ ପୁଅ ଏମିତିକା କାମ କରୁଛନ୍ତି, ଗୋଟେ ଝିଅକୁ ଅନେଇବା ଆଗରୁ 10 ଥର ଭାବିବେ। ତ ଆଉ କ'ଣ କହିବି? ତ ମୁଁ ତ ଭାବେ କ'ଣ ଭାବେ, ମୋତେ ନାଇଁ କି ପିଲାମାନଙ୍କୁ ଆଉ ପଢ଼େଇକିରି ବାହାରକୁ ଛାଡ଼ିବାକୁ ବି ଭୟ ଲାଗେ ହେଲା। ତ କହୁଛନ୍ତି ଆମ ଦେଶ ସ୍ଵାଧୀନ ବା ଗୋଟେ ଝିଅକୁ ନାଇଁକି ଲକ୍ଷ୍ମୀଙ୍କର ଦର୍ଜା ଦିଆଯାଉଛି, ବା ଗୋଟେ ଝିଅଟେ କି ବୋହୂଟେ ଆସିଲା ମାନେ ତାକୁ କହୁଛନ୍ତି ଗୋଟେ ମା ଆସିଲେ ଗୋଟେ ମାଆଙ୍କର ଗୋଟେ ଝିଅଙ୍କର ସମ୍ମାନ କ'ଣ ଏ ଟାଇପ୍ର ନାଇଁ। ତାଙ୍କୁ ଗୋଟେ ମା ପରିକା ଦେଖନ୍ତୁ, ଗୋଟେ ଭଉଣୀ ପରିକା ଦେଖନ୍ତୁ। ନିଜ ନିଜ ଏ କାମ ଯାହା ଯେଉଁ ରାକ୍ଷସମାନେ କରୁଛନ୍ତି ନା, କରିବା ଭିତରେ ଭାବିବା କଥା ସେମାନଙ୍କର ବି ମା ଭଉଣୀ ଅଛି। ରାକ୍ଷସମାନେ ତ ଏଗୁଡ଼ା ଭାବିବେନି ନା, ଭାବିବା ଦରକାର। ଯୁଗ କ'ଣ ହେଲାଣି, ମାତ୍ର ଏ ଟାଇପ୍ର ହତ୍ୟାକାଣ୍ଡ ଡେଲି ଘଟୁଛି ହେଲା। ମାତ୍ର କାହାକୁ ନ୍ୟାୟ ମିଳୁଛି, କାହାକୁ ନ୍ୟାୟ ମିଳୁନି, ଏ ଟାଇପ୍ର ଚାଲିଛି। ଏ ଲେଡ଼ି ଡକ୍ଟରଙ୍କର ନ୍ୟାୟ କେବେ ତାଙ୍କୁ ମିଳିବ ଭଗବାନ ହିଁ ଜଣା। ସମସ୍ତେ ପ୍ରାର୍ଥନା କରନ୍ତୁ ସେ ଲେଡ଼ି ଡକ୍ଟରକୁ ନ୍ୟାୟ ମିଳିଯାଉ, ତାଙ୍କ ବାପା ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ବାପା ମା' ନ୍ୟାୟ ପାଆନ୍ତୁ ହେଲା।
ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରନ୍ତୁ, କେମିତି ସେଇ ଡକ୍ଟରକୁ, ଝିଅକୁ, ସେଇ ଝିଅକୁ ନାହିଁ, ସବୁ ଝିଅକୁ ନ୍ୟାୟ ମିଳୁ। ଆଉ ଆମ ପିଲାମାନେ ତ ଗୋଟେ ଝିଅକୁ ଯଦି ଜନ୍ମ ଦେଇକିରି ଆମେ ଯଦି ସେ କେଉଁଠି ବି ସୁରକ୍ଷିତ ନୁହଁ ହେଲା। ତ ନା ଟ୍ୟୁସନରେ, ନା କୋଚିଂ କ୍ଲାସ୍ରେ, ନା କଲେଜରେ, ନା କେଉଁଠି ବାହାରୁ ଯଦି ଆମେ ତାକୁ ଛାଡ଼ୁଛନ୍ତି, ସେ ଆସିଲା ପର୍ଯ୍ୟନ୍ତ ସେ ବାହାରେ ଜମା ସୁରକ୍ଷିତ ନୁହେଁ ହେଲା। ତ କହୁଛନ୍ତି ସ୍ୱାଧୀନ, ଆମ ଦେଶ ସ୍ୱାଧୀନ ହେଲା ବୋଲି କହୁଛନ୍ତି। କ'ଣ ସ୍ୱାଧୀନ ହେଲା? ଗୋଟେ ଝିଅଟେ ତ ସେଫ୍ଟି ନାହିଁ ବାହାର ପାଇଁ, ଜମା ସେଫ୍ଟି ନାହିଁ। ସିଏ ଘରକୁ ଆସୁଛି କି ତାକୁ ବାହାରକୁ ଛାଡ଼ିଲା ମାନେ ସେ ଘରକୁ ଆସୁଛି କି ନାହିଁ, ଗୋଟେ ମା' ହିଁ ଜାଣିପାରେ ହେଲା। ଆଉ ରହିଲା, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଝିଅ କି ଗୋଟେ ବୋହୂ ଗୋଟେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲା ମାନେ ଗୋଟେ ଝିଅକୁ, ବୋହୂକୁ ବା କି କ'ଣ ବାହାରକୁ ଛାଡ଼ନ୍ତିନି। କ'ଣ ପାଇଁ ନା ଦୁନିଆ ଏମିତି ହେଇଗଲାଣି, ଛାଡ଼ିବା ପାଇଁ ଭୟ ଲାଗେ। ମୋ ଇଏର କଥା କହୁଛି, ମୁଁ ଯେତେବେଳେ ପାଠ ପଢ଼ୁଥିଲି ବା କ'ଣ, ବାହାରକୁ ଚାଲିକି ଯିବା ମାନେ ମୁଁ ଟ୍ୟୁସନ୍ ବି ଆମ ଘରେ ଛାଡ଼ୁନଥିଲେ। ମୋ ଇଏର କଥା କହୁଛି ନା, ଆଗ ଟ୍ୟୁସନ୍ ଛାଡ଼ୁଥିଲେ ନା ପାଠ ପଢ଼େଇବାକୁ ଛାଡ଼ୁଥିଲେ ନା ପିଲାମାନେ ଏତେ ପାଠ ପଢ଼ୁଥିଲେ। କହୁଥିଲେ ଗୋଟେ ଝିଅ ଘରେ ରହୁ, ଘରେ ରହିଲେ ହିଁ ସିଏ ଭଲ। ଏଥିପାଇଁ ବୋଧେ ଆଗ ଲୋକ କିଛିଟା ଜାଣିଥିଲେ, ସେଥିପାଇଁ କହୁଥିଲେ ଝିଅ ବେଶୀ ପାଠ ନ ପଢ଼ୁ, ଘରେ ରହୁ, କିଛି ନହେଲେ ତ ଜୀବନଟା ବଞ୍ଚିକି ରହିବ। ସେଇଟା ମୁଁ ଚାହେଁ ଯିବ ଗୋଟେ ପଢ଼ିବ, ବାପା ମା' ଏତେ କଷ୍ଟ କରି ତାକୁ ପାଠ ପଢ଼େଇବେ, ଏତେ ବଡ଼ ମଣିଷ ହେବ ବୋଲି ସ୍ୱପ୍ନ ଦେଖିଥିବେ, କିନ୍ତୁ ସେ ସ୍ୱପ୍ନ ଦେଖିବା ଆଗରୁ ତା ଜୀବନଟା ଚାଲିଯିବ। ତା ଇଏରେ ପିଲାମାନେ ଘରେ ରୁହନ୍ତୁ, କିନ୍ତୁ ଭଲ ଭାବରେ ବଞ୍ଚିକି ରୁହନ୍ତୁ। ବାପା, ମୋତେ ତ ଏବେ ଭୟ ଲାଗୁଛି ଭାବିଲା ବେଳକୁ। ଖୁସି ମୋର କଲେଜ ଯାଏ, ଯାଇକି ଆସିଲା ଘରକୁ ମୋତେ ମନଟା ସେଇଠି ହିଁ ଥାଏ ହେଲା। ଗୋଟେ ଝିଅ ହେଇକିରି ଗୋଟେ ମା' ଆବାଜ ଉଠେଇବା ଦରକାର। ସେ ଲେଡ଼ି ଡକ୍ଟର ନା ବେଶୀ ସମସ୍ତେ ପ୍ରାର୍ଥନା କରନ୍ତୁ ତାକୁ ନ୍ୟାୟ ମିଳୁ, ନ୍ୟାୟ ମିଳିବା ଦରକାର ତାକୁ। ତାକୁ ନାହିଁ, ବହୁତ ଜାଗାରେ ବହୁତ କିଛି ରାତି ପାଇଲେ ଏମିତିକାର କେସ୍ ଆସେ, ତା କେତେଟା ନ୍ୟାୟ ପାଆନ୍ତି, କେତେ ଜଣ ନ୍ୟାୟ ପାଆନ୍ତିନି। ତ ମୋତେ ଭାବିଲା ବେଳକୁ ଡର ଲାଗୁଛି, ସେଥିପାଇଁ ମୋ ପାଟି ଟିକେ ଟିକେ ମଝିରେ ମଝିରେ ଲାଗିଯାଉଛି। ଆଉ ତ କହୁନାହାନ୍ତି କି ଦେଶ ସ୍ୱାଧୀନ ହେଇଛି, ଜମା ସ୍ୱାଧୀନ ହେଇନି। ଆଗ ଇଂରେଜମାନଙ୍କ କବଳରେ ରହିକିରି ବହୁତ ଅତ୍ୟାଚାର ପାଉଥିଲେ, ଏବେ କେତେଟା ରାକ୍ଷସ ଆସୁଛନ୍ତି ହେଲା ଦୁନିଆକୁ, ଏମିତି ପ୍ରକାର ରାକ୍ଷସ ଅଛନ୍ତି, ତ ସେମାନେ କେବେ ଚେଞ୍ଜ ହେବେନି। ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଉ, ପୁରା ଯେଉଁ କହୁନାହାନ୍ତି ତଡ଼ପେଇ ତଡ଼ପେଇକିରି। ଗୋଟେ ଥରରେ ତ ମୃତ୍ୟୁଦଣ୍ଡ ଦେଇଦେଲେ ସେ କଷ୍ଟଟା ଜାଣିପାରିବନି। ଏମିତି ଦଣ୍ଡ ଦିଆଯାଉ ଯେଉଁଟାକି ଯେ ଦେଖିବ ଭାବିବ 10 ଥର, ସେ ଆଉ କେଉଁ ଝିଅକୁ ଅନେଇବିନି କି ଆଉ ଦେଖିବିନି ବୋଲି। ଏମିତିକା ଦଣ୍ଡ ଦିଆଯାଉ ବୋଲି କହିଲେ କେଜାଣି ଆଗକୁ କିଛିଟା ଚେଞ୍ଜ ହେଇପାରେ। ଆଉ କୁହନ୍ତି ଗୋଟେ ଝିଅଟେ ଯାଉଛି ମାନେ କୁହନ୍ତି ଛୋଟ ଡ୍ରେସ୍ ପିନ୍ଧି ଦେଇଛି ପାଇଁ ଏମିତିକା ପିନ୍ଧିଛି, ଜିନ୍ସ ପିନ୍ଧିଛି, ଫଟା ଜିନ୍ସ ପିନ୍ଧିଛି। ସେଗୁଡ଼ା କିଛି ନାହିଁ, ଗୋଟେ ବାହାନା। କ'ଣ ପାଇଁ ନା ସେ ଗୋଟେ ଝିଅଟେ ଯଦି ଲୁଗା ଫୁଗା ପିନ୍ଧିକିରି ମୁଣ୍ଡରୁ ତଳ ଯାଏଁ ଘୋଡ଼େଇ ହେଇକି ଥିବ ନା, ତ ଆଖିର ନଜରଟା ଯଦି ଖରାପ ନଜର ଅଛି ମାନେ ତାକୁ ସେମିତି ହିଁ ଦେଖାଯିବ। ଭଲ ନଜର ଯଦି ଅଛି, ଗୋଟେ ଝିଅଟେ ଯାହା ବି ପିନ୍ଧିଥାଉ ଭଲ ହିଁ ଦେଖାଯିବ। ସେଥିପାଇଁ ଆଖିର ନଜର ଆଉ ଦିମାଗର ସୋଚ ନେଇକି ସେଇଟା ବଦଳେଇ ଦେବା ଉଚିତ। ଖାସ୍ କରିକିରି ଯେଉଁମାନେ ଏମିତି ନଜର ଦେଖୁଛନ୍ତି, ସେମିତି ଦେଖନ୍ତୁନି ଗୋଟେ ଗୋଟେ ଝିଅକୁ। ଆପଣମାନେ ଚାହିଁଲେ ନା ଆପଣମାନଙ୍କ ଘରେ ବି ପୁଅ ବୋହୂ, ଝିଅ ସ୍ତ୍ରୀ ସବୁ ରହୁଛନ୍ତି। ଗୋଟେ ଝିଅକୁ ଗୋଟେ ମାଆର ସମ୍ମାନ ଦିଅନ୍ତୁ ପରିବାରକୁ। ମୁଁ ଭିଡ଼ିଓରେ କହିବାକୁ ଚାହେଁ, ସମସ୍ତେ ରାତି ପାଇଲେ ଭଗବାନ ପାଖରେ, ଠାକୁର ପାଖରେ ପୂଜା କରୁଛନ୍ତି, ବାସ୍ ଏତିକି ପ୍ରାର୍ଥନା କରନ୍ତୁ, ଭଗବାନଙ୍କୁ କୁହନ୍ତୁ ସେ ରାକ୍ଷସକୁ ଏମିତି ଦଣ୍ଡ ମିଳିବା ଦରକାର, ଯେଉଁଟା ବି ଆଉ କେତେଟା ରାକ୍ଷସ ଗୋଟେ ଗୋଟେ ଝିଅକୁ କରିବା ଆଗରୁ 10 ଥର ଭାବିବେ ବା ଅନେଇବେନି ହେଲା। ବାସ୍ ସେତିକି ପ୍ରାର୍ଥନା କରନ୍ତୁ, ତାକୁ ନ୍ୟାୟ ମିଳୁ, ତା ଆତ୍ମାକୁ ଶାନ୍ତି ମିଳୁ। ସେ ତ ଦୁନିଆକୁ ଆସିବନି ନା, ତା ସହିତ ଆଉ ଯେତିକି ବା ଝିଅ ଅଛନ୍ତି, ଏମିତିକା କାହା ସହିତ ନ ଘଟୁ, ବାସ୍ ସେତିକି ମୁଁ ଚାହେଁ। ବାସ୍ ଆପଣମାନେ ବି ପ୍ରାର୍ଥନା କରନ୍ତୁ ସେ ଝିଅକୁ ନ୍ୟାୟ ମିଳିଯାଉ, ତା ବାପା ମାଆକୁ ନ୍ୟାୟ ମିଳୁ। ସମସ୍ତଙ୍କ ଘରେ, ଯେଉଁମାନଙ୍କ ଘରେ ଝିଅ ଥାଉ ବି ପୁଅ ଥାଉ, ସମସ୍ତେ ପ୍ରେ କରନ୍ତୁ ବା ଭଗବାନଙ୍କୁ ଡାକନ୍ତୁ କେମିତି ନ୍ୟାୟ ମିଳୁ। ଆଜିକୁ ତ 15 ଦିନ ହେଇଗଲାଣି, ସିଏ ଆଜି ପର୍ଯ୍ୟନ୍ତ ସେମିତି କାହିଁ କିଛି ଖବର ଆସିନି। ମୁଁ ନ୍ୟୁଜ୍ ସବୁବେଳେ ଦେଖେ, ରାତି ପାଇଲେ ଏମିତି ହିଁ ଗୋଟେ ଗୋଟେ ଝିଅକୁ ରେପ୍ କରି ଛାଡ଼ି ଦିଅନ୍ତି, ଫିଙ୍ଗି ଦିଅନ୍ତି।
ଏ ଟାଇପ୍ ରାତି ପାଇଲେ ଏମିତିଆ ନ୍ୟୁଜ୍ ଆସେ। ସେଗୁଡ଼ା ଯଦି ଦିମାଗରେ ପଶିଯାଏ ନା, ଗୋଟେ ଝିଅକୁ ବାହାରକୁ ଛାଡ଼ିବାକୁ ଭୟ ଲାଗେ, ପାଠ ପଢ଼ାଇବା ପାଇଁ ଭୟ ଲାଗେ। ବାସ୍ ମୁଁ ଭାବେ ପିଲାମାନେ ଥାଆନ୍ତୁ, ବାସ୍ ବଞ୍ଚିକି ଥାଆନ୍ତୁ, ପାଖରେ ଥାଆନ୍ତୁ, ଆମ ପାଖରେ ଯାହା ବି ଥାଉ, ଲୁଣ ଲଙ୍କା ଥାଉ, ଖାଇକିରି ବଞ୍ଚିଥାଉ ବାସ୍। ସେ ଲେଡ଼ି ଡକ୍ଟର ଗଲା, ସେ କ'ଣ ଚାହିଁଥିଲା? କେତେଟା ରୋଗୀକୁ ସେବା କରିବ ତା ସ୍ୱପ୍ନ ଥିଲା, କେତେଟା ରୋଗୀକୁ ବଞ୍ଚେଇବ ତା ବାପା ମାଆଙ୍କର କିଛିଟା ସ୍ୱପ୍ନ ଥିଲା, ପୂରଣ କରିବାକୁ ଗଲା। ଲାଷ୍ଟକୁ କେତେଟା ରାକ୍ଷସଙ୍କ ନଜରେ ଗଲାନି, ଲାଷ୍ଟକୁ ଦୁନିଆ ହିଁ ଛାଡ଼ିଦେଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ରାକ୍ଷସ ସୋଚ ଯଦି ପର୍ଯ୍ୟନ୍ତ ଏ ଟାଇପ୍ର ଥିବ, ସେଦିନ ପର୍ଯ୍ୟନ୍ତ ଆମ ଦେଶ ସ୍ଵାଧୀନ ହେଇପାରିବନି। ହେଲା, ସ୍ଵାଧୀନ ମାନେ କ'ଣ? ଯେଉଁଠି ଗୋଟେ ଝିଅ, ଗୋଟେ ବୋହୂ, ଗୋଟେ ସ୍ତ୍ରୀ ବାହାରେ ସୁରକ୍ଷିତ ନୁହନ୍ତି, ସେ ଜାଗାରେ ଖାଲି ଦେଶ ସ୍ଵାଧୀନ କି ସ୍ଵାଧୀନ ନୁହଁ। ଯେଉଁଦିନ ପର୍ଯ୍ୟନ୍ତ ଏଇଟା ବନ୍ଦ ହେଇନି, ସେଦିନ ପର୍ଯ୍ୟନ୍ତ ଆମ ଯେଉଁ ଆଗ ଥିଲା ପରାଧୀନ, ସେଇ ପରାଧୀନ ହିଁ ଚାଲିବ, ସ୍ଵାଧୀନ ହେଇପାରିବନି। ସେଥିପାଇଁ ନିଜ ନିଜକୁ ନିଜେ ବଦଳାଇବା ଦରକାର। ଆଜିର ଭିଡ଼ିଓ ଏଠି ରଖୁଛି।